ହଜିଗଲାଣି ସାଧବ ବୋହୂର ଉପସ୍ଥିତି। ଶେଫାଳି ଫୁଲ ରାତିରେ ଫୁଟି ସକାଳକୁ ମଉଳି କଲେ ବି ତାର ସ୍ୱଳ୍ପ ସମୟ ଉପସ୍ଥିତି ପ୍ରକୃତି ପ୍ରେମୀଙ୍କୁ କରେ ଆନମନା। ଠିକ୍ ସେହିପରି ଲାଲ ଟୁକଟୁକ ସାଧବ ବୋହୁ ପୃଥିବୀ ପୃଷ୍ଠକୁ କ୍ଷଣିକ ସମୟ ପାଇଁ ଆସିଥିଲେ ବି କୁନି କୁନି ଛୁଆ, ତରୁଣୀ ଆଉ ପରିବେଶବିତଙ୍କ ହୃଦୟ ମନକୁ ଆମୋଦିତ କରିଥାଏ। ଦାରୁଣ ତାତି ପରେ ମୌସୁମୀର ଆଗମନ ସହିତ ତାଳ ଦେଇ ଓଦା ମାଟିର ସବୁଜ ଗାଲିଚା ପରେ ଦେଖାଯାଇଥାନ୍ତି ସାଧବ ବୋହୂମାନେ। କିନ୍ତୁ ବର୍ତ୍ତମାନର ଜୈବ ବିବିଧତା ଏବଂ ପ୍ରଦୂଷିତ ପରିବେଶ ପାଇଁ ଏମାନଙ୍କର ସଂଖ୍ୟା ବହୁତ କମିଗଲାଣି। ଓଡ଼ିଶାରେ 99 ମହାବାତ୍ୟା ଠାରୁ ପୂର୍ବପରି ଶାଗୁଣା ଗାଁ ଗଣ୍ଡାର ଜଙ୍ଗଲରେ ଲୁଚି ରହୁଥିବା ବିଲୁଆ, ଧାନ ଜମିରେ ଗେଣ୍ଡା, ବିଲ କଙ୍କଡ଼ାମାନଙ୍କ ବଂଶ ଲୋପ ପାଇଗଲାଣି। ପ୍ରକୃତିର ସୃଷ୍ଟି ଏହି ସାଧବ ବୋହୂର ସ୍ଥିତି ବଜାୟ ରଖିବାର ଆବଶ୍ୟକତା ରହିଛି। ସୁବ୍ରତ ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.